ଖଟରେ ଶୋଇଛି ପୁଅ, ବାପା ଲାଗିଛନ୍ତି ତାଙ୍କ କାମରେ। ଏ ପରା ପୁଅ ପାଇଁ ବାପାର କର୍ତ୍ତବ୍ୟ, ସେ କର୍ତ୍ତବ୍ୟର ଅନ୍ତ ନାହିଁ। ପୁଅର ନିଶ୍ଚଳ ଗୋଡ଼କୁ ସଚଳ କରିବାର ଏ କର୍ତ୍ତବ୍ୟ ଅନେକ ବର୍ଷ ହେଲାଣି ସେ କରିଆସୁଛନ୍ତି। ମନରେ ତାଙ୍କର ଆଶା, ପୁଅ ତା ଗୋଡ଼ରେ ଠିଆ ହେବ, ପୁଣି ଚାଲିବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡର କୈଳାସ ପ୍ରଧାନ। ପୁଅ, ଝିଅ, ସ୍ତ୍ରୀଙ୍କୁ ନେଇ ସଂସାର। କିନ୍ତୁ ସେଇ ସଂସାର ଏବେ ଅସାର ଲାଗୁଛି, କାରଣ ପୁଅର ରୋଗ ତାଙ୍କୁ ଅସ୍ତବ୍ୟସ୍ତ କରୁଛି। ସେ ତ କଷ୍ଟ ପାଉଛି, ସମସ୍ତଙ୍କୁ ବି ଚିନ୍ତାର କଷ୍ଟ ଦେଉଛି। 15 ବର୍ଷ ତଳର କଥା। ସେତେବେଳେ କୈଳାସଙ୍କ ଏକମାତ୍ର ପୁଅ ପଶୁପତିଙ୍କୁ ମାତ୍ର 4 ବର୍ଷ। ଭଲ ପାଠ ପଢ଼ାଇ ମଣିଷ କରିବାକୁ ଆଶା ରଖିଥିଲେ ବାପା ମା। କିନ୍ତୁ ସ୍କୁଲ ଯିବାର 4 ମାସ ପରେ ତାଙ୍କୁ ପ୍ରଥମେ ଜ୍ୱର ହେଲା। ଜ୍ୱର ଭଲ ନ ହେବାରୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରିଥିଲେ। ମୁଣ୍ଡରେ ପାଣି ଜମିଥିବା କଥା ଡାକ୍ତର କହିଲେ। ଅପରେସନ କଲେ ଭଲ ହେବ ବୋଲି ଜଣାଇଲେ। ଅପରେସନ ହେଲା, କିନ୍ତୁ ଫଳ ହେଲା ଓଲଟା। ଅପରେସନ ପରେ ସେ କୋମା ଅବସ୍ଥାକୁ ଚାଲି ଆସିଲେ। ତାପରେ ଏ ଅବସ୍ଥା।
ରୋଗ 2005ରେ ଷ୍ଟାର୍ଟ ହୋଇଛି। ଆଗରୁ ପାଠ ପଢ଼ୁଥିଲା। ପାଠ ପଢ଼ିବା ପରେ ସମୟରେ ସେ ବିମାର ପଡ଼ିଲା। ତାରପରେ ୟାକୁ ବହୁତ ପ୍ରାଇଭେଟ୍ ହସ୍ପିଟାଲ ଦେଖାଲି, ଆଇଜିଏଚ୍ରେ ଦେଖାଲି, ଫେର government hospital Cuttack medical college ଦେଖାଇଲି। ତାରପରେ ଫିର ନେଇକରି ଗଲି ବିଏଚ୍ ହସ୍ପିଟାଲ। ତାରପରେ ଫିର କଟକ, ଭୁବନେଶ୍ୱର ସମ୍ ହସ୍ପିଟାଲ ଦେଖାଇଲି। କାହାର থেকে ଏବେ ତାଙ୍କର ଆରାମ ହେଉନାହିଁ। ୟାର ଏତେ ଏ ହାତଟା ଚାଲୁନାହିଁ ଆଉ ଏ ହାତ ପାଟା ଚାଲୁନାହିଁ। ଆଉ ଇଏ ବିଛାନାରେ ସବୁ ସମୟ ଶୋଇକରି ରହୁଛି। ୟାକୁ ଖିଆଇବା ପିଇବାର, ହାଗୁଆ ମାନେ ଗାଧିବାର ଅଛି, ପିସାବ ଝାଡ଼ା କରିବାର ଅଛି, ଆମେ ନେଇକରି ଯାଉଛୁ। ବଡ଼ କଷ୍ଟ ଲାଗୁଛି।
17 ବର୍ଷନୁ ଯେଉଁଠି ବି ନେଇକି ଯାଇଛୁ, ଆମେ ମେଡ଼ିକାଲ କଲେଜ ଯାଇଛୁ, ସେ ତ ଆମେ ଏସ୍ଆଇ ନେଇକି ଯାଇଥିଲା, ଲେକିନ୍ ଆଉ ବାକି ବାଦରେ ଆମେ ସବୁ ପଇସା ଲଗାଇକି ଯାଇଛୁ। ଆମେ କେଉଁଠି ପୁଅ ଭଲ ହେଇନି। ଯଦି ସରକାର ଆମକୁ ସାହାଯ୍ୟ କରିବ କି କେହି ଆଜ୍ଞା ମାନେ ବି ସହାୟତା କରିଦେଲେ ଆମେ ଟିକେ ପୁଅକୁ ଆଉ ଦେଖାଇ ପାରିବୁ।
ମେଡିକାଲ ପରେ ମେଡିକାଲ ଧାଇଁଛନ୍ତି, ବଡ଼ ବଡ଼ ହସ୍ପିଟାଲରେ ଦେଖାଇଛନ୍ତି। ସ୍ୱଳ୍ପ ରୋଜଗାରରେ ବି ହେଳା କରିନାହାନ୍ତି ପୁଅର ଚିକିତ୍ସା। କିନ୍ତୁ ଆଉ ପାରୁନାହାନ୍ତି। ଅଭାବ ତାଙ୍କୁ ଅଟକାଇ ଦେଇଛି। କେଉଁଠି ବଡ଼ ଡାକ୍ତରଖାନାରେ ଭଲ ଚିକିତ୍ସା ମିଳିଲେ ପୁଅ ହୁଏତ ଭଲ ହେଇଯାଆନ୍ତା।
ସେମାନେ ଅତି ନିହାତି ଗରିବ ଲୋକ, ଆଉ ତାଙ୍କ ପୁଅର ମାନେ ଆର୍ଥିକ ସହାୟତା ଅଭାବରୁ ସେମାନେ ଠିକ୍ ଟ୍ରିଟମେଣ୍ଟ ବି କରିପାରୁନାହାନ୍ତି। ମୁଁ ଅନୁରୋଧ କରିବି ଆମ ରାଜ୍ୟ ସରକାରଙ୍କୁ, ଯଦି ତାଙ୍କ ତରଫରୁ ଯଦି କିଛି ହେଇପାରିବ ସାହାଯ୍ୟ ସହାୟତା, ବା ବେସରକାରୀ ସଂସ୍ଥା ଆମର ଯେଉଁ ସବୁ ଅଛନ୍ତି ସେମାନଙ୍କୁ ବି ଅନୁରୋଧ କରିବି, ତାଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରୁଛି ତ ଆପଣମାନେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ, ଆଉ ପିଲାଟି ସାହାଯ୍ୟ ପାଇଲେ ଯଥା ଉପକୃତ ହେବ।
ପଶୁପତିଙ୍କ ଚିକିତ୍ସା କେମିତି ହେବ? ଅଭାବୀ ବାପା କେଉଁଠୁ ଆଣିବେ ଟଙ୍କା? ଏନେଇ ଆମେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କ ଚିକିତ୍ସା ପାଇଁ ସହଯୋଗ କରାଯିବ।
ରୋଗଶଯ୍ୟାରେ ଶୋଇଛନ୍ତି ପୁଅ ପଶୁପତି। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଏବେ ସରକାରଙ୍କ ସାହାଯ୍ୟ ସହଯୋଗକୁ ଅପେକ୍ଷା କରିଛନ୍ତି ବାପା ମା।
ଆପଣମାନେ ଯଦି ପଶୁପତିଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପଶୁପତି ପ୍ରଧାନ, ପିତା Kailash Pradhan, Madhusudan colony, ward number 16, Rajgangpur, Sundargarh. Mobile number 7681894516। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7681894516।